ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଫୁଲକୋବିର ପରଟା। ଫୁଲକୋବିର ପରଟା ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ବେଶୀ ଶୀତ ଦିନେ ତ ଖାଇବା ପାଇଁ ବେଶୀ ବଢ଼ିଆ ଲାଗିଥାଏ ଟେଷ୍ଟ, ପୁରା ଗରମା ଗରମ ଖାଇବାକୁ। ମୋ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ପରଟା ପାଇଁ ଫାଷ୍ଟ ମୁଁ 2 କପ୍ ଅଟା ନେଉଛି। ମୁଁ ଗୋଟେ କାଚ ଗିନାରେ 2 ଗିନା ନେଇଛି, ଯାହାକୁ ଓଜନ କଲେ 200 ଗ୍ରାମ ହେବ ଅଟା। ଏଥର ଆଉ ଗୋଟେ କାଚ ଗିନା ନେଇଯାଉଛି, 2 ଗିନା। ଏଥର ମୁଁ ସ୍ୱାଦ ଅନୁସାରେ ସେଥିରେ ଲୁଣ ପକାଇ ନେଉଛି। ଅଟାକୁ ଭଲ ଭାବରେ ଗୋଳେଇ ନେଇକି ପାଣି ଦେଇକି ଧୀରେ ଧୀରେ କରିକି ଚକଟି ନେବା। ଏଥର ମୁଁ ପାଣି ଦେଇ ଦେଉଛି। ଦେଖନ୍ତୁ, ଏଥର ମୁଁ ଭଲ ଭାବରେ ଅଟାକୁ ପୁରା ଚକଟି ନେଇଛି। ଅଟା ଚକଟା ପୁରା ସଫ୍ଟ କରି ଚକଟିବେ, ପୁରା ସଫ୍ଟ ହେଇଯାଇଛି। ଏଥର ଟିକେ ତେଲ ପକାଇ ନେବା। ଏଥର ତେଲ ପକାଇ ନେଇଛି। ତେଲ ପକାଇ ସାରିଲା ପରେ ଭଲ ଭାବରେ ଚକଟି ଦେବା। ଗୋଟେ ଚାମଚ ତେଲ ପକାଇବେ, ତେଲ ବେଶୀ ପକାଇବେନି। ଏଥର ମୁଁ ଅଟା ଭଲ ଭାବରେ ଚକଟି ସାରିଛି। ଏଥର ତାକୁ 10ରୁ 15 ମିନିଟ୍ ଯାଏଁ ଘୋଡ଼େଇକି ଟିକେ ରଖିଦେବା। ମୁଁ ଗୋଟେ ଫୁଲକୋବି ନେଇଛି, ଯାହାର ଓଜନ 300 ଗ୍ରାମ ହେବ। ଆକୁ ଭଲ ଭାବରେ ପାଖୁଡ଼ା କରିକି ମୁଁ ଧୋଇ ନେଉଛି। ଦେଖନ୍ତୁ, ଏଥର କୋବିକି ମୁଁ କୋରି ନେଉଛି। ପୁରା ଛୋଟ ସାଇଜ୍ରେ କରିବେ, ବଡ଼ ସାଇଜ୍ରେ କଲେ ବେଶୀ ବଡ଼ ହେଇଯିବ, ବଡ଼ ହେଇଗଲେ ବେଲା ବେଳେ ଫାଟିଯିବ। ମୁଁ ଏଠି ଛୋଟ ସାଇଜ୍ରେ କରୁଛି। ଦେଖନ୍ତୁ, କୋବିକି ମୁଁ ଭଲ ଭାବରେ କୋରି ନେଇଛି। କୋବିକି ବିଲକୁଲ ବି ପାଣି ରଖିବେନି। ଯଦି ପାଣି ରହିଗଲା ତାକୁ ଗୋଟେ କପଡ଼ା ସାହାଯ୍ୟରେ ଚିପୁଡ଼ି ନେବେ। ଦେଖନ୍ତୁ, ମୁଁ ଚିପୁଡ଼ିଲେ ପାଣି ବାହାରୁଛି। ପାଣି ରଖିଲେ ଅଟାରେ ରହିଲେ ଅଟା ବେଲି ହେବନି। ତାକୁ ଚିପୁଡ଼ି ନେବେ ଗୋଟେ ଧଳା କପଡ଼ାରେ, ନହେଲେ ଅଟା 2 ଚାମଚ ନହେଲେ ବେସନ 2 ଚାମଚ କୋବିରେ ପକାଇଦେବେ। ମସଲା ସବୁ କ'ଣ ନେଇଛି ଆପଣଙ୍କୁ ଦେଖାଉଛି। ମୁଁ ଏଠି ଧନିଆ ଗୁଣ୍ଡ ଗୋଟେ ଛୋଟ ଚାମଚରେ 2 ଚାମଚ ନେଇଛି। ଏଠି ମୁଁ ଆମଚୁର ପାଉଡ଼ର ବା ଚାଟ୍ ମସଲା 1 ଚାମଚ ନେଇଛି, କସ୍ତୁରୀ ମେଥି ନେଇଛି 1 ଚାମଚ, ଜିରା 1 ଚାମଚ, ଛୋଟ ଛୋଟ କରି କଞ୍ଚା ଲଙ୍କା କାଟିକି ନେଇଛି 4ରୁ 5ଟି, ଲଙ୍କାଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ। ଏଥର ମୁଁ ସବୁ ମସଲାକୁ ପକାଇ ନେଉଛି। ଚାଟ୍ ମସଲା, ଧନିଆ ପାଉଡ଼ର, କସ୍ତୁରୀ ମେଥି, ଗୋଟା ଜିରା 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, କାଟିକି ରଖିଥିବା ଲଙ୍କା ଛୋଟ ଛୋଟ କରି 4ରୁ 5ଟି, ଗରମ ମସଲା ପାଉଡ଼ର 1 ଚାମଚ, କାଟିକି ରଖିଥିବା ଧନିଆ ପତ୍ର, ଅଦା ଛେଚିଛି। ଅଦା 1 ଇଞ୍ଚର ଅଦାକୁ ମୁଁ ଭଲ ଭାବରେ ଛେଚି ନେଇଛି। ଅଟା ଚକଟାରେ ମୁଁ ଲୁଣ ପକାଇଥିଲି, ଏଠି ଅଳ୍ପ ଲୁଣ ପକାଉଛି, କାହିଁକିନା ବେଶୀ ଲୁଣ ପକାଇଲେ ଲୁଣି ହେଇଯିବ। ଆପଣ ଲୁଣ ଦେଖିକି ପକାଇବେ। ଏଥର ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ମନେ ରଖିଥିବେ, କୋବିରେ ବିଲକୁଲ ପାଣି ରଖିବେନି। ଯଦି ପାଣି ରହିଲା ତାକୁ ଗୋଟେ ଧଳା କପଡ଼ା ସାହାଯ୍ୟରେ ଚିପୁଡ଼ି ନେବେ, ନହେଲେ ତ ସେଥିରେ ବେସନ 1 ଚାମଚ 2 ଚାମଚ ପକାଇ ନେବେ, ନହେଲେ ଅଟା ପକାଇ ନେବେ। ଦେଖନ୍ତୁ, 15-20 ମିନିଟ୍ ପରେ ଅଟା ଚକଟା ବହୁତ ସୁନ୍ଦର ଭାବରେ ସଫ୍ଟ ହେଇଯାଇଛି। ଏଥର ମୁଁ ଆପଣଙ୍କୁ ଗୁଳା କରି ଦେଖାଉଛି କିଭଳି ଭାବରେ ପୁର ଦେବେ। ଦେଖନ୍ତୁ, ଏମିତି ଗୁଳା କରିନେବେ, ଏଇଭଳି ଭାବରେ ଗୋଲ କରିନେବେ।
ସାଇଡ଼୍ ଯାକ ତା'ର ଟିକେ ପତଳା ରଖିବେ, କିନ୍ତୁ ମଝିଟା ଟିକେ ମୋଟା ରଖିବେ। ଏଇ ମଝିଟା ମୋଟା ରଖିବେ, ଏଇ ସାଇଡ଼୍ ଯାକ ପତଳା କରିନେବେ, କାହିଁକିନା ପୁର ଦେବେ ଯେତେବେଳେ ମଝିଟା ମୋଟା ନ ରଖିଲେ ଫାଟିଯିବ। ଦେଖନ୍ତୁ, ଏଇଭଳି ଭାବରେ ପତଳା ସବୁ କରିନେବେ। ଏଥର ତା ଭିତରେ ମୁଁ ଯେଉଁ କୋବିର ମସଲା ପ୍ରସ୍ତୁତ କରିଥିଲି, ମୁଁ ତାକୁ ଦେଇଦେଉଛି। ତା ଭିତରେ ଏଇଭଳି ଭାବରେ ଦେଇଦେବେ। ତା ମୁହଁକୁ ଧୀରେ କିନା ବନ୍ଦ କରିନେବେ ଏମିତି କରିକି। ଦେଖନ୍ତୁ, ଏଇଭଳି ଭାବରେ ତା ମୁହଁକୁ ପୁରା ବନ୍ଦ କରିନେବେ। ଏଇଭଳି ଭାବରେ ସବୁ ଗୁଳା ପ୍ରସ୍ତୁତ କରିନେବେ। ତାପରେ ଆପଣ ବେଲି ନେବେ। ଦେଖନ୍ତୁ, ଏଥର ମୁଁ କୋବି ପରଟା ବେଲିବା ପାଇଁ ଫାଷ୍ଟ ମୁଁ ଅଟା ପକାଇ ନେଉଛି। ଗୁଳା ଗୁଡ଼ିକ ସବୁ ଏଇଭଳି ଭାବରେ କରିନେବେ। ମୁଁ ସବୁ ଗୁଳା କରିନେଇଛି। ଏଥର ତାକୁ ବେଲି ନେବା। ଧୀରେ ଧୀରେ କରିକି ବେଲି ନେବେ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଦେଖନ୍ତୁ, ଭଲ ଭାବରେ ସବୁ ବେଲି ନେବେ ଏମିତି। ଏଇଭଳି ଭାବରେ ସବୁ ବେଲି ନେବେ। ଦେଖନ୍ତୁ, ଏଥର ମୁଁ ଆଉ ଗୋଟେ ବେଲିକି ଦେଖାଉଛି। ମୁଁ ଗ୍ୟାସ୍ ଲଗେଇକିନା ତାୱା ବସେଇ ଦେଇଛି। ତାୱା ତାତିଗଲାଣି। ଏଥର ମୁଁ କୋବି ପରଟା ପକାଇ ନେଉଛି। ଏଥର ମୁଁ ତା'ର ଗୋଟେ ସାଇଡ଼୍ ଧୀରେ କିନା ଓଲଟେଇ ନେଉଛି। ଦେଖନ୍ତୁ, ଏଥର ମୁଁ ଘରେ ପ୍ରସ୍ତୁତ କରିଥିବା ଗୁଆ ଘିଅ ପକାଇ ନେଉଛି। ଆପଣ ତେଲ ପକାଇଲେ ବି ଚଳିବ, କିନ୍ତୁ ଗୁଆ ଘିଅ ପରଟାରେ ବହୁତ ସୁନ୍ଦର ବାସ୍ନା ହେଇଥାଏ। ଦେଖନ୍ତୁ, ମୁଁ କୋବି ପରଟା ପୁରା ଭଲ ଭାବରେ ସେକି ନେଇଛି। ଏଇଭଳି ଭାବରେ ସେକି ନେବେ। ଦେଖନ୍ତୁ, ରେଡ଼ି ହେଇଯାଇଛି କୋବି ପରଟା। ଆକୁ ଆପଣ ଖାଲି ଖାଇପାରିବେ, ନହେଲେ ଯେକୌଣସି ଚଟଣି ସସ୍ ସହିତ ଖାଇପାରିବେ। ଖାଲି ଖାଇଲେ ବି ବହୁତ ସୁନ୍ଦର ଟେଷ୍ଟ ଲାଗିବ, କାହିଁକିନା କୋବିରେ ସବୁ ମସଲା ମସଲି ପଡ଼ିଛି। ଦେଖନ୍ତୁ, କୋବି ପରଟା ପୁରା ରେଡ଼ି ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।